ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଏଇ ଯୋଉ ମୁଁ ବି ଟ୍ରାଏ କରିଥିଲି, ସେ ହେଲାନି, ସେ ଯୋଉ ଫେଣ୍ଟା କଫି ଡାଲଗୋନା ଫାଲଗୋନା, ସେଇ କ'ଣ ବନେଇଛୁ ତୁ?
ଡାଲଗୋନା ଏ ଯେଉଁ ଟ୍ରେଣ୍ଡରେ ଚାଲିଛି, ବନେଇଥିଲି ନା, କନଫିଡେଣ୍ଟଲି ଫେଲ୍ ହେଇଗଲି। ରୋଷେଇ ଘରକୁ ଗଲି, ଚା ବନେଇକି ପିଇକି ଶୋଇପଡ଼ିଲି।
ବାସ୍, ତୁ ହିଁ ମୋ ଭଉଣୀ, ତୁ ହିଁ ମୋ ଠିକ୍। ହ୍ୟାଲୋ ଗାଇସ୍, ତ ଆସିଗଲାଣି ଆପଣମାନେ। ମୁଁ ଏବେ ବସିକି କାର୍ଟୁନ୍ ଦେଖୁଥିଲି ଏଇଠି, ତ ଭାବିଲି କିଛି ଗୋଟେ କରିବା। ତ ମୁଁ ଏବେ ଯେମିତି ବସିକି କାର୍ଟୁନ୍ ଦେଖୁଥିଲି, ମୋ ଲିଷ୍ଟରେ ବହୁତ ସାରା actor, actress, bloggers, food bloggers, doctors, rappers, different person ଅଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ପଚାରିବା। ଆନ୍ସର୍ ତ ସେମାନେ ଦେବେ, ଆମେ ପଚାରିବା। ତ ଏଇଟା ବହୁତ ହି ଡିଫରେଣ୍ଟ ହେବ, କିଛି ଇଣ୍ଟରେଷ୍ଟିଂ ବି ହେବ। So let's start. So first କାହା ସହିତ କଥା ହେବା? ଓକେ, ଠିକ୍ ଅଛି, ଆପଣ ଯାହାକୁ ସବୁଠୁ ଅଧିକ ଖୋଜୁଥିଲେ, ଆପଣଙ୍କ ଛୋଟ ରାନୀ ସହିତ। ସୋ ହାଏ ସିମରନ୍, କେମିତି ଅଛୁ?
ହେ ପ୍ରୟାଗ ଭାଇ, ମୁଁ ବହୁତ ଭଲ ଅଛି ଆଣ୍ଡ ତମେ କେମିତି ଅଛ?
ହଁ, ମୁଁ ବି ଠିକ୍ଠାକ୍ ହିଁ ଅଛି। ତ ମୁଁ ଏବେ ତୋତେ କିଛି କ୍ୱେଶ୍ଚିନ୍ସ ପଚାରିବି, ତୁ ତାର ଆନ୍ସର୍ ଦେ। ରେଡ଼ି?
ହଁ, ରେଡ଼ି।
ତ ଏଇ ଲକଡାଉନରେ ତୁ କରୁଛୁ କ'ଣ, ନା ଖାଲି ଘରେ ବସିକି?
କ୍ୱାରେଣ୍ଟାଇନରେ ଟୋଟାଲ ଘର ହିଁ ମୁଁ ହିଁ ସମ୍ଭାଳୁଛି ଆଣ୍ଡ କନଫିଡେଣ୍ଟଲି ମିଛ କହିଲି, ହେଲେ ମୁଁ ଖାଉଛି, ପିଉଛି, ଶୋଉଛି, ଉଠୁଛି, ଫୋନ୍ ଦେଖୁଛି, ଏତେ ତ କାମ କରୁଛି ନା, ଆଉ କେତେ କାମ କରିବି, ଛୋଟ ଛୁଆଟା।
ଅଙ୍କଲ ଆଣ୍ଟିଙ୍କୁ ହେଲ୍ପ କରୁଛୁ ନା ଖାଲି ଟିକଟକ୍, ମେକଅପ୍?
ହଁ, ବେଳେ ବେଳେ ଘର ଲୋକଙ୍କୁ ହେଲ୍ପ କରେ।
ଆଚ୍ଛା, ସେମିତି କଥା।
ସେତିକି ତ ଭଲ ଅଛି।
ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଏଇ ଯୋଉ ମୁଁ ବି ଟ୍ରାଏ କରିଥିଲି, ସେ ହେଲାନି, ସେ ଯୋଉ ଫେଣ୍ଟା କଫି ଡାଲଗୋନା ଫାଲଗୋନା, ସେଇ କ'ଣ ବନେଇଛୁ ତୁ?
ଡାଲଗୋନା ଏ ଯେଉଁ ଟ୍ରେଣ୍ଡରେ ଚାଲିଛି, ବନେଇଥିଲି ନା, କନଫିଡେଣ୍ଟଲି ଫେଲ୍ ହେଇଗଲି। ରୋଷେଇ ଘରକୁ ଗଲି, ଚା ବନେଇକି ପିଇକି ଶୋଇପଡ଼ିଲି।
ବାସ୍, ତୁ ହିଁ ମୋ ଭଉଣୀ, ତୁ ହିଁ ମୋ ଠିକ୍ ଭଉଣୀ। ସୋ ଲୋକ ତତେ ଏଗେନ୍ ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତୋର କିଛି ପ୍ଲାନ୍ ଅଛି ଆଉ?
ଟିଭିରେ ବାହାରିବାର ମୋର ଏବେ ଫିଲହାଲ କିଛି ପ୍ଲାନିଂ ନାହିଁ। ବୋର୍ଡ଼ ଏକ୍ଜାମ୍ ସରୁ, then I join industry again.
ଆଚ୍ଛା, ଠିକ୍ ଅଛି, ଜଲ୍ଦି, ମୁଁ ବି ୱେଟ୍ କରିଛି। ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ତୁ ଯଦି ଜାଣିଲୁ କାଲି ୱାର୍ଲଡର ଦି ଏଣ୍ଡ ହେଉଛି, ତାହେଲେ କରିବୁ କ'ଣ?
ଜଣାପଡ଼ିଲା କି ୱାର୍ଲଡ଼ର ଏଣ୍ଡ ହେଇଯାଉଛି କାଲି, ସୋ ମୁଁ ଆଗ ଯାଇକି ସବୁ ଜାଗାରୁ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ସବୁ ଖାଇଦେବି। ସେମିତିରେ ବି ତ ୱାର୍ଲଡ଼ର ଏଣ୍ଡ ହେବ, ତ ପେଟ ଖରାପ ହେଲେ କିଛି ଯାଉନି। ଦେନ୍ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ଦେଖା କରିବି, ଦେନ୍ ସେତିକି।
ବାह, ବହୁତ ହି ହନେଷ୍ଟ ଆନ୍ସର୍ ଦେଲୁ ତୁ, ବହୁତ ହି ହନେଷ୍ଟ। ମାନେ ମୁଁ କ'ଣ କହିବି ବୁଝିପାରୁନି ତତେ। ସୋ କିଛି ମେସେଜ ଦେବାକୁ ଚାହିଁବୁ ଆମ ଅଡ଼ିଏନ୍ସଙ୍କ ପାଇଁ କରୋନା ଲକଡାଉନ୍ ବିଷୟରେ?
ସୋ ଘରେ ରୁହନ୍ତୁ, take care of yourself, ନିଜକୁ କ୍ଲିନ୍ ରଖନ୍ତୁ, ନିଜ ହାତ ଆଣ୍ଡ ଅଲ୍ ସବୁ କ୍ଲିନ୍ ରଖନ୍ତୁ। ଆଣ୍ଡ ଦେନ୍ କେଉଁ ବି ଜିନିଷକୁ ଟଚ୍ କଲେ ମେକ୍ ସିଓର କି ସାନିଟାଇଜର୍ ୟୁଜ୍ କରୁଛନ୍ତି, and then we can fight corona, so yeah.
ଠିକ୍ ଅଛି ସିମରନ୍, thank you ଆମ ସହିତ, ଆମ ଅଡ଼ିଏନ୍ସଙ୍କ ସହିତ କଥା ହେଇଥିବାରୁ, ଜଣେଇଥିବାରୁ। ସୋ ଏବେ ନେକ୍ସଟ କାହା ସହିତ କଥା ହେବା? Let's find a food blogger. Okay, next Dipayan ଭାଇ। ସୋ ହ୍ୟାଲୋ ଦୀପାୟନ ଭାଇ, କେମିତି ଅଛ?
ହଁ ପ୍ରୟାଗ, ମୁଁ ଭଲ ଅଛି।
ମୁଁ ବି ଭଲ ଅଛି କହିଦେଲି। ସୋ ମୁଁ ଏବେ କିଛି କ୍ୱେଶ୍ଚିନ୍ସ ପଚାରିବି, ତମେ ଆନ୍ସର ଦେବାକୁ ରେଡ଼ି?
ହଁ, ପଚାରା।
ଓକେ, ମୁଁ ପଚାରୁଛି ଆପଣଙ୍କୁ, ଓଡ଼ିଶାର ରସଗୋଲା ଭଲ ନା ୱେଷ୍ଟ ବେଙ୍ଗଲର ରସଗୋଲା ଭଲ?
देखो प्रयाग, रसगुल्ला के बारे में मैं एक ही बात बोल सकता हूँ कि वेस्ट बंगाल का रसगुल्ला एंड उड़ीसा का रसगुल्ला डिस्टिंक्टिवली डिफरेंट है। बहुत सारा डिफरेंस है, टेक्सचर का डिफरेंस है, टेस्ट में डिफरेंस है, मेकिंग प्रोसेस में डिफरेंस है, कैसे खाया जाता है, कैसे कंज्यूम किया जाता है, उस पर डिफरेंस है। और ये एक एज ओल्ड राइवलरी है between two states, but I think it's high time, the world is suffering from COVID-19 and इंसान को एक्चुअली लाइफ का बेस जो है वो पता चल रहा है। तो।
I don't think post this COVID-19 era there is no need to carry on any silly rivalry between two states, especially about a dessert. एक मिठाई के लिए दोनों स्टेट के बीच में ये जो टग ऑफ वॉर है, I don't think ये बाद में चलना चाहिए। बहुत सारा फैक्टर्स है, बहुत सारा रीज़न है, कभी बाद में डिटेल में बताएंगे, बट अभी के लिए इतना बताना चाहता हूँ कि बेस्ट कौन सा है वो डिपेंड करता है लॉट ऑफ फैक्टर्स के ऊपर। तो हम एक काम कर सकते हैं फ्यूचर में, we can tag along with some local social media influencers, food bloggers of your community, my community, and we can discuss in length कैसे रसगुल्ला उड़ीसा में स्टार्ट हुआ, कैसे रसगुल्लों का प्रोसेस कोलकाता में यानी वेस्ट बंगाल में स्टार्ट हुआ, what are the differences and all. In the meantime, post this COVID-19 era, तुम अगर कोलकाता आ रहे हो तो why don't you come. अगर तुम कोलकाता आ रहे हो तो थोड़ा साथ में रसगुल्ला भी उड़ीसा का बहाला से लेके आना और हम लोग साथ में उसका टेस्ट एंड कंपेयर करने का कोशिश या गलती जो भी तुम समझ लो वो करेंगे। और I think end of the day ये मिठाई है, इससे मिठास बाहर आना चाहिए, कड़वापन बाहर नहीं आना चाहिए, जो कि हम लोग बाहर ला रहे हैं एंड कंट्रोवर्शियल स्टेटमेंट दे रहे हैं about rasgulla for ages now. So I just want to pray and request to all people, don't go on and on and on and on about rasgulla कौन सा बढ़िया है, कौन सा स्टेट का, या रसगुल्ला इधर से आया, इधर का टेस्ट अच्छा है। तुम्हें जो रसगुल्ला अच्छा लगे वही रसगुल्ला तुम खाओ।
ଠିକ୍ ଅଛି ଦୀପାୟନ ଭାଇ, ମୁଁ ନିଶ୍ଚୟ ଯିବି ଓଡ଼ିଶାର ରସଗୋଲା ନେଇକି ୱେଷ୍ଟବେଙ୍ଗଲକୁ, ଆଉ ଆମେ ସେଇଠି ଟ୍ରାଏ କରିବା, ସେଇଠି ଖାଇବା। ଆପଣ ଠିକ୍ କଥା କହିଲେ, ବହୁତ ହି ଭଲ କଥା କହିଲେ। ଏମିତି ରାଇଭାଲିରେ ରହିବା ଠିକ୍ କଥା ନୁହେଁ, ତ ଆକୁ ସର୍ଟ ଆଉଟ୍ କରିବା ଆମେ। ଆଉ ଯେଉଁମାନେ ଜାଣିନାହାନ୍ତି, ଦୀପାୟନ ଭାଇ ଜଣେ ଫୁଡ୍ ବ୍ଲଗର, ଆଉ ସେ ଫୁଡ୍ ଉପରେ ହିଁ ବ୍ଲଗ୍ସ ବନାନ୍ତି, କଣ୍ଟେଣ୍ଟସ୍ ବନାନ୍ତି। ଓବିୟସଲି ଫୁଡ୍ ବ୍ଲଗର, ମୁଁ କ'ଣ କହୁଛି, ମୋ ମୁଣ୍ଡ କାମ କରୁନି। ତାଙ୍କର ଅଲମୋଷ୍ଟ 60,000 ସବସ୍କ୍ରାଇବର୍ସ ଅଛନ୍ତି ଏବେ ୟୁଟ୍ୟୁବରେ। ଆମର କେବେ ହେବ? ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବା ଆଟଲିଷ୍ଟ 2-3 ଦିନ ଭିତରେ 200 ସବସ୍କ୍ରାଇବର ପୁରା କରନ୍ତୁ। 200 ସବସ୍କ୍ରାଇବରରେ ମୁଁ ଗୋଟେ ଗିଭ୍ ଆୱେ କରିବି ପକ୍କା, ପ୍ଲିଜ୍। ଗୋଟେ କଥା ରହିଯାଇଥିଲା, ଆମ ଚ୍ୟାନେଲର ଲୋଗୋଟା ଲଷ୍ଟ ପାର୍ଟିକଲ୍ସ ଡିଜାଇନ୍ କରିକି ଦେଇ ଦେଇଛନ୍ତି। ତ ଆପଣଙ୍କୁ କହିବାର ଅଛି ଏଇ ଗ୍ରୀନ୍ କଲର୍ ଲୋଗୋ ୟା ଏଇ ବ୍ଲାକ୍ କଲର୍ ଲୋଗୋ, ଯେଉଁଟା ଆପଣ କହିବେ ସେଇଟା ହିଁ ରଖାହେବ। ତ ତଳେ କମେଣ୍ଟ କରନ୍ତୁ, କୁହନ୍ତୁ ଆମକୁ କେଉଁ ଲୋଗୋ ଦେଲେ ବେଟର୍ ହେବ। ମୁଁ ଆହୁରି ବହୁତ ଜଣଙ୍କ ସହିତ କଥା ହେଇଛି, ବାସ୍ ସେତିକିରେ ସରିଯାଇନି। ପାର୍ଟ ୱାଇଜ୍ ଅପଲୋଡ଼ କରିବି, କଜ୍ ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା। ଆପଣଙ୍କର ବାସ୍ ଗୋଟେ କାମ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଯଦି ପେଜ୍ ଦେଖୁଛନ୍ତି ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ତଳେ। Let's keep aim of 500 subscribers in next 10 days. ଏତିକି ତ ହେଇ ହିଁ ପାରିବ, ଆପଣମାନେ କରିପାରିବେ। ଯେତେ ପାଉଛନ୍ତି ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଫୋନ୍ ଯାହା ଫୋନ୍ ମିଳୁଛି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗୋଟେ ଭଲ ଗିଭ୍ ଆୱେ ଆଣିବି ଫର୍ ସିଓର 500 ସବସ୍କ୍ରାଇବର୍ସରେ। So stay connected and we'll meet in next video. तब तक के लिए जय जगन्नाथ, ବାय, ରହିଲି।